ତ ନମସ୍କାର ସମସ୍ତଙ୍କୁ, ଆଉ ଗୋଟିଏ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜ୍ଞା, ପୋଷ୍ଟ ଅଫିସର ବର୍ତ୍ତମାନ ଏମିତି ଏକ ସ୍କିମ୍ ସାମ୍ନାକୁ ଆସିଛି, ଆପଣ ବି ଜାଣିଲେ ଖୁସି ହେଇଯିବେ କି ଯଦି ବି ଆପଣମାନେ ପୋଷ୍ଟ ଅଫିସରେ ଗୋଟିଏ ଖାତା ଖୋଲିଛନ୍ତି, ତ ଭିଡ଼ିଓଟିକୁ ଆପଣମାନେ ନିଶ୍ଚିନ୍ତ ଭାବରେ ଦେଖନ୍ତୁ। ମୁଁ ଏତିକି ଆପଣମାନଙ୍କୁ ଗ୍ୟାରେଣ୍ଟି ଦେବି କି ଯେଉଁ ପୋଷ୍ଟ ଅଫିସର ବର୍ତ୍ତମାନ ନୂଆ ସ୍କିମ୍ଟା ଲଞ୍ଚ କରିଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ, ଏ ଯେଉଁ ସ୍କିମ୍ ଆସିଛି ବର୍ତ୍ତମାନ, ଆପଣମାନେ ନିଶ୍ଚିନ୍ତ ଭାବରେ ଦେଖନ୍ତୁ କି ଆପଣମାନଙ୍କର ପଇସା କେମିତି ବା ଟଙ୍କା କେମିତି ସେଭିଂ ହେବ। ଆଜିର ଏ ଭିଡ଼ିଓରେ ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଜାଣିବେ କେତେ ଟଙ୍କା ଜମା କଲେ ଆପଣମାନଙ୍କୁ ବର୍ଷ ଶେଷକୁ କେତେ ଟଙ୍କା ମିଳିବ, ତାହାର ମଧ୍ୟ ସମ୍ପୂର୍ଣ୍ଣ ଲିଷ୍ଟ ଅଛି, ତାଲିକା ଅଛି। ତ ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଆଜିର ଏ ଭିଡ଼ିଓରେ ଜାଣିବାକୁ ପାଇବେ। ତ ସେଥିପାଇଁ କହୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଏବେଠୁ ରଖିଥାନ୍ତୁ, କାହିଁକିନା ଯେତେବେଳେ ବି ଯେକୌଣସି ଜିନିଷର ନୋଟିସ୍ ଆସିବ, ଆପଣମାନଙ୍କର ମୋବାଇଲ ଫୋନ୍କୁ ସଙ୍ଗେ ସଙ୍ଗେ ପହଞ୍ଚି ପାରିବ। ତ ଆଉ ଡେରି କରିବାନି। ତ ବର୍ତ୍ତମାନ ଆମେ ଜାଣିବା କି କ'ଣ ନୋଟିସ୍ ଆସିଛି। ତ ଏଇ ଜାଗାରେ ଦେଖନ୍ତୁ ଆପଣମାନେ, ଯେଉଁ ଜାଗାରେ ମୁଁ ରାଇଟ୍ ମାରିଲି, ସେ କ'ଣ କହୁଛି। ଜମା କରିବେ 12,500, ଖାତାରୁ ଉଠାଇବେ 40 ଲକ୍ଷ। ନା ନା, ଏହା ସ୍ୱପ୍ନ ନୁହେଁ, ବାସ୍ତବରେ ସତ ହେବାକୁ ଯାଉଛି। ଟିକେ ଭାବିଲେ, ଏମିତି ଯଦି ସତରେ ହେବ ତାହେଲେ ଆମର କେତେ ଲାଭ ହେବ? ତେବେ ପ୍ରକୃତ ତଥ୍ୟ ଜାଣିବାକୁ ଚାହୁଁଛନ୍ତି କି? ଦେଖନ୍ତୁ ଏହି ରିପୋର୍ଟ। ଦର୍ଶକ ବନ୍ଧୁ, ରୋଜଗାର ତ ସମସ୍ତେ କରନ୍ତି, କିନ୍ତୁ ସଞ୍ଚୟ ଖୁବ୍ କମ୍ ଲୋକ କରିଥାନ୍ତି। ତ ଆପଣମାନେ ବର୍ତ୍ତମାନ ଜାଣିବେ କି ଏ ଯେଉଁ ନୋଟିସଟା ବର୍ତ୍ତମାନ ସେ ପ୍ରଥମ ନୋଟିସ୍ ହିସାବରେ କହିଲା କି 12,500 ଆମେ ଯେତେବେଳେ ଜମା କରିବା, ଆମେ ଯେ ଉଠେଇଲା ବେଳକୁ 4,000, ସରି, 40 ଲକ୍ଷ ଟଙ୍କା ଆମେ ଉଠାଇବା। ତ ଏହା କେମିତି ସମ୍ଭବ, ବର୍ତ୍ତମାନ ଆମେ ଜାଣିବା। ଏଇ ଜାଗାରେ ଆପଣମାନେ ଦେଖନ୍ତୁ, ବର୍ତ୍ତମାନ ସେ କ'ଣ କହୁଛି ନା, ସେ କହୁଛି ଆଉ କେମିତି ଏକ ବାଟରେ ପଇସା ସଞ୍ଚୟ କରି ଏହାକୁ ବିନିଯୋଗ କରିବାର ସଠିକ୍ ରାସ୍ତା ସମସ୍ତଙ୍କୁ ଜଣା ନଥାଏ। ଏଥିପାଇଁ ଆମେ ଆଜି ଆପଣଙ୍କୁ କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେବାକୁ ଯାଉଛୁ, ଯାହା ମାଧ୍ୟମରେ ଆପଣ ଖୁବ୍ କମ୍ ସଞ୍ଚୟ କରି ମୋଟା ଅଙ୍କର ଟଙ୍କା ମଧ୍ୟ ପାଇପାରିବେ। ତେବେ ଚାଲନ୍ତୁ ଜାଣିବା କ'ଣ ଏହି ସ୍କିମ୍। ଦେଖନ୍ତୁ ବର୍ତ୍ତମାନ କ'ଣ ଏହି ସ୍କିମ୍ ସେ ବର୍ତ୍ତମାନ ଏ ଜାଗାରେ ଆପଣମାନଙ୍କୁ କହିବ। ପୋଷ୍ଟ ଅଫିସ୍ ପିଲାଠୁ ନେଇକି ବୟସ୍କଙ୍କ ପର୍ଯ୍ୟନ୍ତ ବିଭିନ୍ନ ସଞ୍ଚୟ ଯୋଜନା ରଖିଛି, ଯାହା ବିପଦ ମୁକ୍ତ ଏବଂ ରିଟର୍ଣ୍ଣ ପାଇବା ଦୃଷ୍ଟିରୁ ମଧ୍ୟ ଉତ୍କୃଷ୍ଟ। ଏଥିରେ ନିୟମିତ ନିବେଶ କରି ନିବେଶକମାନେ ପରିପକ୍ୱତାରେ ଏକ ବିପୁଳ ପରିମାଣର ପାଣ୍ଠି ମଧ୍ୟ ପାଇପାରିବେ। ସମସ୍ତେ ନିଜ ଆୟର ଏକ ଅଂଶ ସଞ୍ଚୟ କରି ଏପରି ସ୍ଥାନରେ ନିବେଶ କରିବାକୁ ଚାହାନ୍ତି, ଯେଉଁଠାରେ ସେମାନଙ୍କ ଟଙ୍କା ସୁରକ୍ଷିତ ଥିବ ଏବଂ ସେମାନେ ଭଲ ରିଟର୍ଣ୍ଣ ମଧ୍ୟ ପାଇପାରିବେ। ତ ଏହି କ୍ଷେତ୍ରରେ ପୋଷ୍ଟ ଅଫିସ୍ ଦ୍ୱାରା ପରିଚାଳିତ ସମସ୍ତ ଯୋଜନା ଗୁଡ଼ିକ ବହୁତ ଲୋକପ୍ରିୟ ଏବଂ ଭଲ ରିଟର୍ଣ୍ଣ ମଧ୍ୟ ଦେଇଥାଏ। ତ ଏପରି ଏକ ଯୋଜନା ହେଉଛି ପବ୍ଲିକ୍ ପ୍ରୋଭିଡେଣ୍ଟ ଫଣ୍ଡ, ଯାହା ସେମାନେ ନିବେଶମାନଙ୍କ, ସେ କହୁଛି କି ନିବେଶକମାନଙ୍କ ମଧ୍ୟରେ ସବୁଠାରୁ ଲୋକପ୍ରିୟ, ଯେଉଁମାନେ କି କମ୍ ବିପଦପୂର୍ଣ୍ଣ ଟିକସ ମୁକ୍ତ ନିବେଶ ରିଟର୍ଣ୍ଣ ଖୋଜୁଛନ୍ତି। ଯଦିଓ ଏହା ନିବେଶ ଉପରେ 7%ରୁ ଅଧିକ ସୁଧ ଦେଇଥାଏ, ନିୟମିତ ନିବେଶ ଦ୍ୱାରା ମଧ୍ୟ ଏହା ଏକ ଭଲ ପାଣ୍ଠି ମଧ୍ୟ ସଂଗୃହୀତ ହୋଇଥାଏ ବୋଲି ସେ କହୁଛି। ତ ତାପରେ ଦେଖନ୍ତୁ, ପବ୍ଲିକ୍ ପ୍ରୋଭିଡେଣ୍ଟ ଫଣ୍ଡ ଅଧୀନରେ ସରକାର ନିବେଶକମାନଙ୍କୁ 7.1% ବାର୍ଷିକ କରମୁକ୍ତ ସୁଧ ମଧ୍ୟ ପ୍ରଦାନ କରୁଛନ୍ତି। ଏପରି ପରିସ୍ଥିତିରେ ଏହି ସରକାରୀ ଯୋଜନା ଉଚ୍ଚ ଟିକସ ବର୍ଗରେ ଥିବା ଲୋକଙ୍କ ପାଇଁ ଏକ ଲାଭଦାୟକ ଚୁକ୍ତି ମଧ୍ୟ ପ୍ରମାଣିତ ହେଉଛି। ଭାରତ ସରକାର ନିଜେ ପୋଷ୍ଟ ଅଫିସ୍ PPF ଯୋଜନାରେ ନିବେଶ ସୁରକ୍ଷା ଗ୍ୟାରେଣ୍ଟି ଦିଅନ୍ତି ଏବଂ ଜଣେ ମାତ୍ର 500 ଟଙ୍କା ନିବେଶ ସହିତ ଆରମ୍ଭ ମଧ୍ୟ କରିପାରିବେ। ଏକ ଆର୍ଥିକ ବର୍ଷରେ PPF ଯୋଜନାରେ ସର୍ବାଧିକ 1,50,000 ଟଙ୍କା ମଧ୍ୟ ସେମାନେ ନିବେଶ କରିପାରିବେ। ତ ଏହି ସରକାରୀ ଯୋଜନାର ବିଶେଷ କଥା ହେଉଛି ଯେ ଯଦି ଆପଣ 15 ବର୍ଷର ଲକ୍ ଇନ୍ ଅବଧି ପରେ ମଧ୍ୟ ନିବେଶ କରି ମାନେ କରିବାକୁ ଜାରି କରିବାକୁ ଚାହାନ୍ତି, ତେବେ ଆପଣ ଏହାକୁ ପ୍ରତି 5 ବର୍ଷ ପାଇଁ ମଧ୍ୟ ବୃଦ୍ଧି କରିପାରିବେ। ତାପରେ ଦେଖନ୍ତୁ, ଏବେ ଆମେ ଆପଣଙ୍କୁ କହିବୁ ଯେ 15 ବର୍ଷ ମଧ୍ୟରେ ଏହି ଯୋଜନା ମାଧ୍ୟମରେ ନିବେଶକମାନେ କିପରି 40 ଲକ୍ଷ ଟଙ୍କାରୁ ଅଧିକ ପାଣ୍ଠି ମଧ୍ୟ ସଂଗ୍ରହ କରିପାରିବେ।
ତେଣୁ ଧରାଯାଉ ଆପଣ ପ୍ରତି ଆର୍ଥିକ ବର୍ଷରେ ସର୍ବାଧିକ 1.5 ଲକ୍ଷ ଟଙ୍କା ମଧ୍ୟ ନିବେଶ କରନ୍ତି। ତେଣୁ ଏହା ଅନୁସାରେ ଆପଣଙ୍କୁ ପ୍ରତି ମାସରେ ଆପଣଙ୍କର ଆୟରୁ 12,500 ଟଙ୍କା ସଞ୍ଚୟ କରିବାକୁ ପଡ଼ିବ ବୋଲି ସେ କହୁଛି। ଯଦି ଆପଣ 15 ବର୍ଷ ପାଇଁ ପ୍ରତିବର୍ଷ ଏହାକୁ ନିୟମିତ ଭାବେ ପଇଠ କରନ୍ତି, ତେବେ ଆପଣଙ୍କର ମୋଟ ଜମା ସେଭେନ୍ ପଏଣ୍ଟ ବା 7%, 7.1% ସୁଧ ହାରରେ 22,50,000 ଟଙ୍କା ଆପଣମାନଙ୍କର ହେବ। ସେହି ସମୟରେ ଆପଣ 18,18,209 ଟଙ୍କାର ନିଶ୍ଚିନ୍ତ ମଧ୍ୟ ରିଟର୍ଣ୍ଣ ପାଇପାରିବେ। ଅର୍ଥାତ୍ ଏହି ପରିପକ୍ୱତା ଅବଧିରେ ଆପଣଙ୍କର ମୋଟ ନିବେଶ 40,68,209 ଟଙ୍କା ହୋଇଯିବ। ଆପଣ ଆପଣଙ୍କ ସୁବିଧା ଅନୁସାରେ ନିବେଶ ପରିମାଣ ମଧ୍ୟ ବୃଦ୍ଧି କିମ୍ବା ହ୍ରାସ ମଧ୍ୟ କରିପାରିବେ। ତାପରେ ଦେଖନ୍ତୁ, PPF ଯୋଜନାରେ ଯେକୌଣସି ପୋଷ୍ଟ ଅଫିସ୍ କିମ୍ବା ବ୍ୟାଙ୍କରେ ଆକାଉଣ୍ଟ ମଧ୍ୟ ଖୋଲାଯାଇପାରିବ। ଏହା ନିବେଶ ଉପରେ ଋଣ ସୁବିଧା ମଧ୍ୟ ପ୍ରଦାନ କରେ ଏବଂ ପ୍ରାରମ୍ଭିକ ନିବେଶ ହୋଇଥିବା ଆର୍ଥିକ ବର୍ଷ ଶେଷ ହେବା ପରେ ଜଣେ ଋଣ ପାଇଁ ଆବେଦନ ମଧ୍ୟ କରିପାରିବେ। କେବଳ ଏତିକି ନୁହେଁ, PPF ଆକାଉଣ୍ଟରେ ଆକାଉଣ୍ଟ ଖୋଲିବାର 5 ବର୍ଷ ପରେ ଆକାଉଣ୍ଟରୁ ଟଙ୍କା ଉଠାଣର ସୁବିଧା ମଧ୍ୟ ଉପଲବ୍ଧ ହୋଇଥାଏ। ତ ଉଦାହରଣ ସ୍ୱରୂପ, ଯଦି ଆପଣ 2020-21ରେ ଆକାଉଣ୍ଟ ଖୋଲିଛନ୍ତି, ତେବେ 2026-27 ପରେ ଆପଣଙ୍କ ଟଙ୍କା ଉଠାଣ ମଧ୍ୟ କରାଯାଇପାରିବ। ତ ଏମିତି କିଛି ବର୍ତ୍ତମାନ ପୋଷ୍ଟାଲ ତରଫରୁ ନୋଟିସ୍ ସାମ୍ନାକୁ ଆସିଥିଲା। ବା ଏଇ ଯେଉଁ ପବ୍ଲିକ୍ ପ୍ରୋଭିଡେଣ୍ଟ ଫଣ୍ଡ ଆପଣମାନେ ଯଦି କରିବାକୁ ଚାହୁଁଛନ୍ତି, ତ ବର୍ତ୍ତମାନ ତ ତା'ର ନିୟମ ଜାଣିଲେ, ସମ୍ପୂର୍ଣ୍ଣ ଜିନିଷ ଜାଣିଲେ। ଯଦି ବି ଯେକୌଣସି ଜିନିଷ ଆପଣମାନେ ବର୍ତ୍ତମାନ ସମୟ ଅଛି ଯଦି ଜାଣିନାହାନ୍ତି, ନିଶ୍ଚିନ୍ତ ଭାବରେ କମେଣ୍ଟ ମାଧ୍ୟମରେ ଆପଣମାନେ ଜଣାନ୍ତୁ। ତ ଭିଡ଼ିଓଟି ଯଦି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଆଉ ଯଦି ଆପଣମାନେ ଏଇ ସ୍କିମ୍ ଖୋଲିବାକୁ ଚାହୁଁଛନ୍ତି, ତ ନିଜେ ଘରେ ବୁଝି ସୁଝିକି ଏ ସ୍କିମ୍ ଖୋଲନ୍ତୁ, କାହିଁକିନା କାହା କଥାରେ ପଡ଼ିକି ଏ ସ୍କିମ୍ ବିଲକୁଲ ବି ଭାବରେ ଆପଣମାନେ ଖୋଲି ଦିଅନ୍ତୁନି। କାହିଁକିନା ମୁଁ ନୋଟିସ୍ ଆସିଥିଲା ବୋଲି ଆପଣମାନଙ୍କ ପାଇଁ ଭିଡ଼ିଓ କରିଲି। ଆପଣମାନେ ଖାଲି ଯଦି ନିଜକୁ କମ୍ଫର୍ଟେବୁଲ୍ ଲାଗୁନି, ତ ଆପଣମାନେ କାହା କଥାରେ ପଡ଼ିକି କିମ୍ବା ଭିଡ଼ିଓ ଦେଖିକି, ଏମିତିରେ ବି ମୁଁ କହିବି, ମୋ ଭିଡ଼ିଓକୁ ବି ଦେଖିକି ଆପଣମାନେ ଫଲୋ କରିକି ସ୍କିମ୍ ମଧ୍ୟ ଖୋଲି ଦିଅନ୍ତୁନି। କାହିଁକିନା ଆପଣମାନଙ୍କୁ ଯଦି ଇଚ୍ଛା ଲାଗୁଛି ତ ଆପଣମାନେ ଏଇ ସ୍କିମ୍ ଖୋଲନ୍ତୁ, ଯଦି ଇଚ୍ଛା ଲାଗୁନି ଆପଣମାନେ ଖୋଲନ୍ତୁନି। ଏମିତି ଭିଡ଼ିଓ କରିଦେଲେ ବୋଲି ଆପଣମାନେ ଖୋଲନ୍ତୁନି, ସେଇଟା ଆପଣମାନଙ୍କ ଉପରେ ହିଁ ନିର୍ଭର କରେ। ଟଙ୍କା କେମିତି ଆସୁଛି ଆପଣମାନେ ହିଁ ଜାଣିଥିବେ, ରୋଜଗାର କେମିତି କରାଯାଉଛି ଆପଣମାନେ ହିଁ ଜାଣିଥିବେ, କେତେ କଷ୍ଟରେ ରୋଜଗାର ହେଉଛି। ତ ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରନ୍ତୁ। ଯେଉଁମାନେ କି ଏ ବିଷୟରେ ମଧ୍ୟ କିଛି ଜାଣିନଥିବେ, ସେମାନେ ମଧ୍ୟ କିଛି ଜାଣିବାକୁ ପାଇବେ ଏବଂ କିଛି ଶିଖିବାକୁ ପାଇବେ। ତ ଚ୍ୟାନେଲଟିକୁ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି, କାହିଁକିନା ଯେତେବେଳେ ବି ଯେକୌଣସି ଜିନିଷର ନୋଟିସ୍ ଆସିବ, ଆପଣମାନଙ୍କର ମୋବାଇଲ ଫୋନ୍କୁ ସଙ୍ଗେ ସଙ୍ଗେ ପହଞ୍ଚି ପାରିବ ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିବେ। ତାହେଲେ ରହୁଛି, ଆଉ ଗୋଟିଏ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଦେଖାହେବ। ଜୟ ଜଗନ୍ନାଥ।